ଦେଖାଯାଉଛି ଏବଂ କୁରକୁରେ ଟାଇପ୍ର ମଧ୍ୟ ହେଇଛି ଶିରା। ଦେଖନ୍ତୁ, ଶିରା ମଧ୍ୟ ବହୁତ ଭଲ ଭାବରେ ଏହା ରହିଛି।
Hi friends, welcome to our YouTube channel. ଆଜି ମୁଁ ଆପଣମାନଙ୍କୁ ଜିଲାପି ରେସିପି ସେୟାର କରିବି। ଜିଲାପି ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଜିଲାପି ପ୍ରସ୍ତୁତ ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ଦେଖନ୍ତୁ, ମୁଁ ଏଥିରେ କିଛି 1 ଚାମଚ ଗୁଆ ଘିଅ ନେଇଛି ଏହାର ସ୍ୱାଦ ବଢ଼ାଇବା ପାଇଁ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେବା, ଗୁଆ ଘିଅକୁ ମଇଦାକୁ।
ଏହାକୁ ମିକ୍ସ କରିବା ଦ୍ୱାରା ଜିଲାପିଟା ବହୁତ କୁରକୁରେ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ।
ଦେଖନ୍ତୁ, ଏବେ ମଇଦା ଗୁଆ ଘିଅ ଭଲ ଭାବେ ମିକ୍ସ ହୋଇସାରିଛି। ଆମେ ଯେଉଁ କପ୍ରେ ମଇଦା ନେଇଥିଲେ, ଏବେ ବର୍ତ୍ତମାନ ସେଇ କପ୍ରେ ପାଣି ନେଇଛେ। ୟାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି କରି ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ଏହା ଭଲ ଭାବେ ମିକ୍ସ ହୋଇସାରିଛି।
ବେଶୀ ପାଣି ନୁହଁ କି ବେଶୀ ରଖିବେ।
ଦେଖନ୍ତୁ, ଏହା ଭଲ ଭାବେ ମିକ୍ସ ହୋଇସାରିଛି। ବର୍ତ୍ତମାନ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ସେ ଭିତରେ ଏଇ ଟାଇମ୍ ଭିତରେ ଆମେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଶିରା ପ୍ରସ୍ତୁତି ପାଇଁ 1.5 କପ୍ ଚିନି ନେଉଛି। ମୁଁ 1 କପ୍ ପାଣି ଆଡ଼୍ କରୁଛି।
ଚାଲନ୍ତୁ, ଫ୍ଲେମ୍ରେ ରଖିକିରି ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଏପରି ଘାଣ୍ଟି ନେବା। ଏବଂ ଆଡ଼୍ କରିପାରିବେ। ଜିଲାପିର କଲର୍ ଆସିବା ପାଇଁ ମୁଁ ଏଥିରେ ଚିନି ଶିରାରେ ଫୁଡ଼୍ସ କଲର୍ ଆଡ଼୍ କଲି। ଲୁଣ କଲର୍ ଶିରାଟି।
ମୁଁ ଏଠି କଢ଼େଇରେ ତେଲ ଗରମ କରି ନେଇଛି।
ବର୍ତ୍ତମାନ କରେଇଟି ଗ୍ୟାସ୍ ଉପରେ ରଖିକିରି ଏଥିରେ ତେଲ ଆଡ଼୍ କରିସାରିଛି। ଚାଲନ୍ତୁ, ଏବେ ତେଲଟି ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଲେମନ୍ ଜୁସ୍ ଆଡ଼୍ କରିବା। ଏହା ନ ବସିବା ପାଇଁ ଏଥିରେ ଲେମନ୍ ଜୁସ୍ ଆଡ଼୍ କରାଯାଏ। ବନ୍ଦ କରିଦେବା ଏବେ।
ଆପଣମାନେ ଦେଖିପାରୁଥିବେ, ଆମର ଚିନି ଶିରାଟି କେତେ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି।
ଦେଖନ୍ତୁ, ଏହା ହାତକୁ ଚିପଚିପା ଟାଇପ୍ର ଲାଗୁଛି, ମହୁ ଯେପରି ଲାଗେ ସେଇ ଟାଇପ୍ର। ଦେଖନ୍ତୁ, 10 ମିନିଟ୍ ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ, ହାଫ୍ ଚାମଚ ଇନୋ ଆଡ଼୍ କରିବା, ପାଣି ମଧ୍ୟ। ଏହାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇସାରିଛି। ଚାଲନ୍ତୁ, ଆମେ ଏଥିରେ ପକାଇବା। ଚାଲନ୍ତୁ, ଏହା ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିବା। ଅଳ୍ପ ଗରମ ଥିବ ଚିନି ଶିରାରେ। ଚାଲନ୍ତୁ, ଏହାକୁ ଭଲ ଭାବରେ ଏପଟ ସେପଟ କରିନେବା, ଯାହାଦ୍ୱାରା ଶିରା ଏହା ମଧ୍ୟରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜିଲାପି ପ୍ରସ୍ତୁତ ହେଇସାରିଛି। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଏବଂ ବହୁତ ଭଲ ମଧ୍ୟ ଦେଖାଯାଉଛି। ଚାଲନ୍ତୁ, ତାକୁ ଏବେ ଟେଷ୍ଟି କରି କହିବା କିପରି।